ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚାରୋଟି ରାଶିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିଅଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ସମସ୍ତଙ୍କର, ସେ କୌଣସି ମନୁଷ୍ୟ ମଧ୍ୟରେ ପାତର ଅନ୍ତର କରନ୍ତି ନାହିଁ। ଯେପରିକି କେହି ଯେକୌଣସି ଧର୍ମ, ବର୍ଣ୍ଣ, ଜାତିରେ ହେଉଥାଏ ନା କାହିଁକି, ସମସ୍ତେ ତାଙ୍କର ସନ୍ତାନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେଖାଯାଏ, ତେବେ ଏହା ଅନୁସାରେ ଏପରି ଚାରିଗୋଟି ରାଶି ଅଛନ୍ତି ଯେଉଁମାନେ ପ୍ରଭୁ ହନୁମାନଙ୍କର ଅତି ପ୍ରିୟ ହୋଇଥାନ୍ତି ଏବଂ ସଦାସର୍ବଦା ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପରି କେଉଁ ଚାରୋଟି ରାଶି ଅଛନ୍ତି ଯେଉଁମାନେ ଜନ୍ମରୁ ହିଁ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ନେଇପାରନ୍ତି, ଯାହାର ପ୍ରତିଟି କାର୍ଯ୍ୟରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ଚାରୋଗୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯିଏକି ପ୍ରଭୁ ହନୁମାନଙ୍କର ଅତି ପ୍ରିୟ ରାଶି। ତେବେ ଦର୍ଶକ ବନ୍ଧୁ, ସେହି ଚାରିଗୋଟି ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ପ୍ରଭୁ ବଜରଙ୍ଗବାଲୀଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ଦୁଃଖ ଦୂର ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯିଏକି ଭଗବାନ ହନୁମାନଙ୍କର ଅତି ପ୍ରିୟ ଏବଂ ଭଗବାନ ହନୁମାନଙ୍କର ଆଶୀର୍ବାଦ ସଦା ସର୍ବଦା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ପ୍ରଭୁ ହନୁମାନଙ୍କର ଅତି ପ୍ରିୟ ରାଶି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ଏହି ବୃଷ ରାଶିର ଲୋକମାନେ ସାଧାରଣତଃ ସାହସୀ ଓ ପରିଶ୍ରମୀ ଅଟନ୍ତି। ସେମାନେ ଯେଉଁ କାର୍ଯ୍ୟ ଆରମ୍ଭ କରନ୍ତି, ଅଧିକାଂଶ ସମୟ ସେମାନେ ସଫଳତା ମିଳିଥାଏ। କୁହାଯାଏ ଯେ ଏହି ରାଶିର ଲୋକମାନଙ୍କୁ ପ୍ରଭୁ ହନୁମାନ ଏବଂ ଶ୍ରୀରାମ ଏବଂ ଲକ୍ଷ୍ମଣ ସୀତାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକଟି କାମରେ ସଫଳତା ପାଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଯେତେ ବି ସମସ୍ୟା ଆସୁ, ସେ କେବେ ହେଲେ ବି ପଛାନ୍ତି ନାହିଁ। ସମସ୍ତ ସମସ୍ୟାକୁ, ବାଧାବିଘ୍ନକୁ ପାରି କରିକି ସର୍ବଦା ସଫଳତା ପ୍ରାପ୍ତି କରିଥାନ୍ତି ଏବଂ ଭଗବାନ ବଜରଙ୍ଗବଲୀଙ୍କ ଆଶୀର୍ବାଦ ସଦାସର୍ବଦା ପ୍ରାପ୍ତି ହୋଇଥାଏ ଏବଂ ସେହି ଫଳରେ ଏହି ବ୍ୟକ୍ତିମାନେ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ଯେତେ ବି କଠିନରୁ କଠିନ ଦୁଃଖ ସମସ୍ୟା ଆସୁ, ସମସ୍ତ ପ୍ରକାର ଦୁଃଖ ସମସ୍ୟାରେ ହସିବାକୁ ଚେଷ୍ଟା କରନ୍ତି ଏବଂ ନିଜର କଷ୍ଟ ଏବଂ ସମସ୍ୟାରେ ପାରି ହୋଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ଜୀବନରେ ଯେତେ ବି ଆର୍ଥିକ ସମସ୍ୟା ଥାଏ, ତାହା ବି ମଧ୍ୟ ପ୍ରଭୁ ହନୁମାନଙ୍କ କୃପାରୁ ଦୂର ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରକୃତ ହନୁମାନଙ୍କ ଭକ୍ତ ହୋଇଥିବେ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ହନୁମାନଙ୍କ କୃପା ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ପ୍ରାପ୍ତି ହୋଇଥାଉ ଏବଂ ଆପଣମାନେ ସାରା ଜୀବନ ଏମିତି ସୁଖରେ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ପ୍ରଭୁ ଭଗବାନ ହନୁମାନଙ୍କର ଅତି ପ୍ରିୟ ରାଶି, ଯାହାକି ହେଉଛନ୍ତି ସିଂହ ରାଶି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ଲୋକମାନେ ସିଂହ ଭଳି ଜୀବନଯାପନ କରନ୍ତି। ଅର୍ଥାତ୍ ସିଂହ ଯେପରି ବଣରେ ରାଜା, ସେପରି ଏହି ରାଶିର ଲୋକମାନେ ମଧ୍ୟ ରାଜା ଭଳି ଜୀବନ ବିତାନ୍ତି। ଏମାନେ ବହୁତ ସାହସୀ ପ୍ରକୃତିର ଲୋକ ଅଟନ୍ତି, ଯାହାକି ଭଗବାନ ହନୁମାନଙ୍କର ସାହସ ଶକ୍ତି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହୋଇଥାଏ। ଏହି ରାଶିର ବ୍ୟକ୍ତିମାନେ ଜୀବନରେ କେବେ ବି ହାରନ୍ତି ନାହିଁ ଏବଂ ଯେତେ ବି ସମସ୍ୟା ଏବଂ କଷ୍ଟ ଆସୁ, ସଦାସର୍ବଦା ଲଢ଼ନ୍ତି ଏବଂ ରାଜା ପରି ଜିତିବାକୁ ଚେଷ୍ଟା କରନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାରେ ପ୍ରଭୁ ହନୁମାନ ସାହା ହୋଇଥାନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ମଧ୍ୟ ଯେତେବେଳେ ବି ଯେଉଁ ସମୟରେ କୌଣସି ଦୁଃଖ ସମସ୍ୟା ଆସିଥାଏ, ସେହି ସମୟରେ ପ୍ରଭୁ ହନୁମାନ ଢାଳ ପରିକି ଠିଆ ହୋଇଥାନ୍ତି। ଯେପରିକି ସବୁ ସମସ୍ୟାରେ ପ୍ରଭୁ ହନୁମାନଙ୍କୁ ଏହି ରାଶିର ବ୍ୟକ୍ତିମାନେ ସ୍ମରଣ କଲେ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ କିମ୍ବା ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତି ଏବଂ ଭଗବାନ ହନୁମାନଙ୍କୁ ସ୍ମରଣ କରିକି, ତେବେ ସେମାନଙ୍କର ସେହି ବ୍ୟବସାୟ ଏବଂ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ସଫଳ ହୁଏ।
ଯାହାକି ଭଗବାନ ହନୁମାନଙ୍କର ସ୍ୱୟଂ କୃପା ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ପ୍ରଭୁ ରାମ ଏବଂ ଲକ୍ଷ୍ମଣ ସୀତା ମାଙ୍କର ବି ଅତି ପ୍ରିୟ ହୋଇଥାନ୍ତି, ଯାହାକି ନିଜ ଜୀବନରେ ସଦା ସର୍ବଦା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଘର ପରିବାରରେ ସଦା ସର୍ବଦା ସୁଖ ସମୃଦ୍ଧି ମଧ୍ୟ ଭରି ରହିଥାଏ। ସମୟ ସମୟ ଯେଉଁ ସମୟରେ ବି ଦୁଃଖ କଷ୍ଟ ଆସିଥାଏ, ସେହି ସମୟରେ ଆପଣମାନେ ଭଗବାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ମଧ୍ୟ ଭଗବାନ ହନୁମାନ ଦୂର କରିବେ। ଏବଂ ଆପଣଙ୍କର ରାଶି ଅଧିପତି ଯାହାକି ଭଗବାନ ହନୁମାନଙ୍କର ପ୍ରିୟ ରାଶି ହୋଇଥିବାରୁ ଆପଣମାନେ କେବେ ବି ନିଜ ଜୀବନରେ ହାରିବେନି, ସମସ୍ତ ସମସ୍ୟାରେ ଏବଂ ସମସ୍ତ ଦୁଃଖ କଷ୍ଟରେ ଜିତ୍ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି ଭଗବାନ ହନୁମାନଙ୍କର ସ୍ୱୟଂ କୃପା ଦୃଷ୍ଟି ପ୍ରାପ୍ତି ହେଉଛି ଏବଂ ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ କଷ୍ଟ ଏବଂ ସମସ୍ତ ପ୍ରକାର ସମସ୍ୟାକୁ ପ୍ରଭୁ ହନୁମାନ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ପ୍ରଭୁ ହନୁମାନ ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣଙ୍କର ଜୀବନର ସମସ୍ତ ଲକ୍ଷ୍ୟ ପୂରଣ ହେଉ ଏବଂ ଆପଣମାନେ ସମସ୍ତ କାର୍ଯ୍ୟରେ ସଫଳ ହୁଅନ୍ତୁ। ପ୍ରଭୁଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଭଗବାନ ହନୁମାନଙ୍କର କୃପା ଦୃଷ୍ଟି ସଦା ସର୍ବଦା ରହିଥାଏ ଏବଂ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏକି ହେଉଛନ୍ତି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ସାଧାରଣତଃ ଶାନ୍ତ ସ୍ୱଭାବର ଅଟନ୍ତି ଏବଂ ସମସ୍ତଙ୍କ ସହ ଭଦ୍ର ଓ ନମ୍ରତା ବ୍ୟବହାର କରନ୍ତି, ଯେଉଁଥିପାଇଁ କି ଏମାନଙ୍କ ଉପରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନେ ପ୍ରଭୁ ହନୁମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଯେତେ ସବୁ ସମସ୍ୟା ଏବଂ ବାଧାବିଘ୍ନ ଆସୁଥାଉ ନା କାହିଁକି, ପ୍ରଭୁ ହନୁମାନଙ୍କ କୃପାରୁ ଦୂର ହୋଇଯାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ସମସ୍ତ ପ୍ରକାର ଲୋକଙ୍କୁ ଭଲ ପାଆନ୍ତି, ଯାହାକି ନିଜ ପରିବାର ହେଉ କିମ୍ବା ନିଜ ଆଖପାଖରେ ଥିବା ସମସ୍ତ ପ୍ରକାର ଲୋକମାନଙ୍କୁ ଏମାନେ ବହୁତ ସ୍ନେହ, ଆଦର ଏବଂ ଭଲ ପାଇବା ଦେଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଭଗବାନ ହନୁମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏହି ରାଶିର ଲୋକମାନେ ଯେବେ ବି କୌଣସି ନୂତନ କାର୍ଯ୍ୟ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହାନ୍ତି, ତେବେ ହନୁମାନଙ୍କ ଆଶୀର୍ବାଦରୁ ତେବେ ସେମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିଥାଏ, ଯାହାକି ପ୍ରଭୁ ହନୁମାନଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ନିଜର ଜୀବନର କଠିନରୁ କଠିନ ସମସ୍ୟାକୁ ମଧ୍ୟ ପାରି କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନର ସମସ୍ତ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ କରିଥାନ୍ତି, ଯାହାକି ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସଦାସର୍ବଦା ରହିଥାଏ ଏବଂ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନେ କେବେ ବି କୌଣସି ସମସ୍ୟାକୁ ଡରନ୍ତି ନାହିଁ, ଯାହାକି ନିଜର ସାହସତାର ସହିତ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିଥାନ୍ତି ଏବଂ ନିଜ ଜୀବନର ସମସ୍ତ କଠିନରୁ କଠିନ ପରୀକ୍ଷାକୁ ମଧ୍ୟ କୃତଲାଭ କରନ୍ତି, ଯାହାକି ସ୍ୱୟଂ ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣଙ୍କ ରାଶିଟି ହେଉଛି ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ରାଶି ଏବଂ ସଦାସର୍ବଦା ଆପଣଙ୍କ ରାଶି ଉପରେ ଭଗବାନ ହନୁମାନ ଏବଂ ଭଗବାନ ସିଆବର ରାମଚନ୍ଦ୍ରଙ୍କ ଆଶୀର୍ବାଦ ସଦାସର୍ବଦା ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଆପଣମାନଙ୍କର ଜୀବନରେ ସମସ୍ତ ପ୍ରକାର ଦୁଃଖ, ସମସ୍ୟା, କଷ୍ଟ ଦୂର ହୋଇଥାଏ ଏବଂ ଆପଣମାନେ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସିୟାରାମ ଏବଂ ଜୟ ଶ୍ରୀ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ରହିଥାଉ ଏବଂ ଆପଣମାନେ ନିଜ ଜୀବନର ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି କରନ୍ତୁ ଏବଂ ନିଜ ଜୀବନରେ ସଦା ସର୍ବଦା ଏମିତି ଖୁସିରେ ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ପ୍ରଭୁ ହନୁମାନଙ୍କର ଅତି ପ୍ରିୟ ରାଶି ଏବଂ ସଦା ସର୍ବଦା ଭଗବାନ ହନୁମାନଙ୍କର ଆଶୀର୍ବାଦ କୃପା ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, ଏହି କର୍କଟ ରାଶିର ଲୋକମାନେ ଭଲ ସ୍ୱଭାବର ଅଟନ୍ତି ଏବଂ ଏମାନେ ସର୍ବଦା ଜୀବନରେ ଭଲ ଜିନିଷ ଚୟନ କରନ୍ତି, ଯେଉଁଥିପାଇଁ କି ଏମାନେ ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା ନିଜର କର୍ମ ଉପରେ ଭରସା କରନ୍ତି ଏବଂ ସଦାସର୍ବଦା ନିଜର କର୍ମ କରିଚାଲନ୍ତି ଏବଂ ନିଜର କର୍ମ ଅନୁସାରେ ଯଥେଷ୍ଟ ଫଳ ମଧ୍ୟ ପ୍ରାପ୍ତି ହୁଏ, ଯାହାକି ଏମାନଙ୍କ କର୍ମ ଉପରେ ଭଗବାନ ହନୁମାନଙ୍କର ଆଶୀର୍ବାଦ ଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି ନିଜ ଜୀବନରେ କୌଣସି କାର୍ଯ୍ୟ କରିବା ପାଇଁକି ଥରଟେ ଭାବି ନିଅନ୍ତି ନା, ସେହି କାର୍ଯ୍ୟକୁ ସଫଳ କରିବା ପାଇଁ ଲାଗିଯାଆନ୍ତି ଏବଂ ନିଶ୍ଚିତ ଭାବରେ ସଫଳତା ମଧ୍ୟ ପାଇଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବ୍ୟବସାୟ କରନ୍ତି, ତେବେ ଏମାନେ ସଦାସର୍ବଦା ନିଜ ବ୍ୟବସାୟକୁ ବହୁତ ଆଗକୁ ନେବା ପାଇଁ ଚାହାନ୍ତି ଏବଂ ସେହି କାର୍ଯ୍ୟରେ ମଧ୍ୟ ସଫଳ ହୋଇଥାନ୍ତି, ଯାହାକି ପ୍ରଭୁ ହନୁମାନଙ୍କ ପରିକି ସମସ୍ତ କାର୍ଯ୍ୟରେ ଲଢ଼େଇ କରିଥାନ୍ତି ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ତେବେ ସେମାନଙ୍କ ଜୀବନ ମଧ୍ୟ ଅତ୍ୟନ୍ତ ଭଲ ହୋଇଥାଏ ଏବଂ ନିଜ ଚାକିରି କ୍ୟାରିୟରରେ ମଧ୍ୟ ବହୁତ ଉନ୍ନତି କରିଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦ୍ୟାର୍ଥୀ ଅଛନ୍ତି, ତେବେ ଏମାନଙ୍କର ପାଠପଢ଼ା ବହୁତ ଭଲ ହୋଇଥାଏ ଏବଂ ସମସ୍ତ ପ୍ରକାର ଏକ୍ଜାମରେ ମଧ୍ୟ କୃତ ଲାଭ କରିଥାନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭଲ ହୋଇଥିବାରୁ ଭଲ କାମ କରିବା ପାଇଁକି ପସନ୍ଦ କରନ୍ତି ଏବଂ ଦୁଃଖୀ ଦରିଦ୍ରମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ମଧ୍ୟ ବହୁତ ପସନ୍ଦ କରନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ପରିବାରକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ବହୁତ ଖାଦ୍ୟପ୍ରିୟ ହୋଇଥାନ୍ତି, ଯାହାକି ପ୍ରଭୁ ହନୁମାନ ଯେପରିକି ଅତ୍ୟନ୍ତ ଫଳପ୍ରିୟ ହୋଇଥାନ୍ତି, ସେହିପରି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଖାଦ୍ୟପ୍ରିୟ ମଧ୍ୟ ହୋଇଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କେବେ ବି କୌଣସି ଦୁଃଖ ସମସ୍ୟା ଏବଂ କଠିନ କାର୍ଯ୍ୟକୁ ମଧ୍ୟ ପଛଘୁଞ୍ଚା କରନ୍ତିନି, ଯାହାକି ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳ ହୋଇଥାନ୍ତି, ଯାହାକି ପ୍ରଭୁ ହନୁମାନଙ୍କର ସ୍ୱୟଂ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣ ହେଉଛନ୍ତି ପ୍ରଭୁ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ରାଶି, ଯାହାକି ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଥିବାରୁ ଆପଣମାନଙ୍କର ସମସ୍ତ ଦୁଃଖ ସମସ୍ୟା, କଷ୍ଟ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନଙ୍କ ଆଶୀର୍ବାଦ ସଦା ସର୍ବଦା ଏମିତି ରହିଥାଉ ଏବଂ ଆପଣମାନେ ସାରା ଜୀବନ ଏମିତି ଖୁସିରେ ବିତେଉଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟେ ହେଇଥାଉ, କମେଣ୍ଟ ବକ୍ସରେ ହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।